ସମ୍ବଲପୁର ୟୁନିଭର୍ସିଟି ତରଫରୁ ଟେକ୍ନିକାଲ ଆସିଷ୍ଟାଣ୍ଟ ଏବଂ ଅଫିସ୍ ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ଆଡ଼ଭର୍ଟାଇଜମେଣ୍ଟ ରହିଛି। କ'ଣ ରହିଛି ସେଥିରେ ଇଲିଜିବିଲିଟି କ୍ରାଇଟେରିଆ, କେମିତି ଆପଣ ଆବେଦନ କରିପାରିବେ, ତାର ଶେଷ ତାରିଖ କ'ଣ ରହିଛି, ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଇ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ର ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରହିଛି, PG Department of Food Science Technology and Nutrition, ସମ୍ବଲପୁର University ତରଫରୁ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଯେଉଁଥିରେ କେତୋଟି ପୋଷ୍ଟ କିଛି ମେନସନ୍ ହେଇନାହିଁ। ଏଥିରେ ପୋଷ୍ଟ ନେମ୍ ରହିଛି ଟେକ୍ନିକାଲ ଆସିଷ୍ଟାଣ୍ଟ ଏବଂ office attendant cum sweeper post ପାଇଁ। ଏଇ ଦୁଇଟି ପଦବୀ ପାଇଁ ଆଡ଼ଭର୍ଟାଇଜମେଣ୍ଟ ରହିଛି। ଏଥିରେ କେଉଁମାନେ ଆବେଦନ କରିବେ? Who can apply? All Odisha candidates eligible, ଏଥିରେ ଆବେଦନ କରିପାରିବେ। ଆବେଦନ ଅର୍ଥାତ୍ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି, ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି, ଆପଣ ଆଟେଣ୍ଡ କରିପାରିବେ ଇଣ୍ଟରଭ୍ୟୁ। ଜେଣ୍ଡର ରହିବ ବୋଥ୍ ମେଲ୍ ଫିମେଲ୍ ମଧ୍ୟ ଏଥିରେ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ ରହିବ ଆପଣଙ୍କର ସମ୍ବଲପୁର, ଅର୍ଥାତ୍ ସେଇ ସମ୍ବଲପୁର ୟୁନିଭର୍ସିଟି ଯେଉଁ ରହୁଛି, ସେଇଥିରେ ହିଁ ଜବ୍ ମିଳିବ ସେଇଠି। ଆପ୍ଲାଏ ମୋଡ଼୍ ରହିବ ଆଟେଣ୍ଡ ଇଣ୍ଟରଭ୍ୟୁ, ଆପଣଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫି ରହିଛି 250 ଟଙ୍କା ରହିଛି ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଜେନେରାଲ, SEBC, OBC ଯାହା ବି ରହୁଛନ୍ତି, ତାଙ୍କ ପାଇଁ 250 ଟଙ୍କାର ଏବଂ SC, ST ମାନଙ୍କ ପାଇଁ 100 ଟଙ୍କାର ଆପ୍ଲିକେସନ୍ ଫି ରହିବ। ଆପଣଙ୍କୁ ଡିମାଣ୍ଡ ଡ୍ରାଫ୍ଟ କରିବାକୁ ପଡ଼ିବ। ଯେଉଁ ପେମେଣ୍ଟ ମୋଡ଼୍ ରହିଛି, ମୁଁ ଦେଖେଇଦେବି। ଦେଖନ୍ତୁ, ଯେଉଁ ପେମେଣ୍ଟ ମୋଡ଼୍ ରହିଛି, ଡିମାଣ୍ଡ ଡ୍ରାଫ୍ଟ କରିବାକୁ ପଡ଼ିବ ବ୍ୟାଙ୍କରେ ଆପଣଙ୍କୁ। କେଉଁ address? In favour of the coordinator, MSc Food Science Technology and Nutrition, Sambalpur University. ଏଇ ଆଡ୍ରେସ୍ରେ ଆପଣଙ୍କୁ ବ୍ୟାଙ୍କ ଡ୍ରାଫ୍ଟ କରିବାକୁ ପଡ଼ିବ ଏବଂ ପେଏବୁଲ୍ କ'ଣ କରିବେ? UCO Bank, Kattapalli branch, code 000710। ଏଇଟା ହେଉଛି ସିରିଏଲ୍ ନମ୍ବର 1 ପାଇଁ। ସିରିଏଲ୍ ନମ୍ବର 1 ଅର୍ଥାତ୍ ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ପେଏବୁଲ୍ କରିବେ ଏଇ ଆଡ୍ରେସ୍ରେ। ପେଏବୁଲ୍ କୋଡ଼୍ ଏଇଟା ପକାଇବେ, ସିରିଏଲ୍ ନମ୍ବର 1 ଟେକ୍ନିକାଲ ଆସିଷ୍ଟାଣ୍ଟ। କିନ୍ତୁ ଯେଉଁ ସିରିଏଲ୍ ନମ୍ବର 2 ରହୁଛି, ଯେଉଁଟା ଆଟେଣ୍ଡାଣ୍ଟ, ଯେଉଁ ଅଫିସ୍ ଆଟେଣ୍ଡାଣ୍ଟ କମ୍ ସୁଇପର ପାଇଁ, ତାଙ୍କ ପାଇଁ ପେଏବୁଲ୍ ରହିବ State Bank of India, Jyoti Bihar branch, code ରହୁଛି 6672। ଇଏ ରହିବ ସିରିଏଲ୍ ନମ୍ବର 2 ପାଇଁ। ଯଦି ଆପଣ ସାକ୍ଷାତକାରକୁ ଯାଉଛନ୍ତି, ତ ଏଇ ପେଏବୁଲ୍ ଏଇ ଆଡ୍ରେସ୍ରେ କରିବେ, କିନ୍ତୁ ଇନ୍ ଫେଭର୍ ଅଫ୍ ସେମ୍ ରହିବ, ଇନ୍ ଫେଭର୍ ଅଫ୍ ସେମ୍ ରହିବ। ନେକ୍ସଟ ରହିବ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ କେବେ ରହିଛି। ଇଣ୍ଟରଭ୍ୟୁ ଡେଟ୍ ରହିଛି 29/7/2019ରେ ରହିବ ଇଣ୍ଟରଭ୍ୟୁ, ଯେଉଁଟା ସୋମବାର ପଡ଼ୁଛି, ମଣ୍ଡେ ପଡ଼ି ରହିବ। 29/7/2019ରେ ରହିବ। ଟାଇମ୍ ରହିବ 11 ଏଏମ୍ରେ ଆପଣଙ୍କର ଷ୍ଟାର୍ଟ ହେଉଛି, ତେଣୁ ଆପଣ ତା ପୂର୍ବରୁ ପହଞ୍ଚିବେ। ଆଡ୍ରେସ୍ ରହିବ PG Department of Food Science Technology and Nutrition, Sambalpur University, Jyoti Bihar, 76801, Burla, Odisha. ଏ ଆଡ୍ରେସ୍ରେ ରହିବ। ଏଇଠି ଆପଣ ପହଞ୍ଚିବାକୁ ପଡ଼ିବ 29/7/2019ରେ, ଯଦି ଆପଣ ଇଲିଜିବୁଲ୍ ହେଉଛନ୍ତି ବା ସାକ୍ଷାତକାରକୁ ଯିବାକୁ ଚାହୁଁଛନ୍ତି। କ୍ୱାଲିଫିକେସନ୍ କ'ଣ ରହିଛି ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ? Graduation with working knowledge in computer, any stream, art, science, commerce ଯାହା ବି ହେଉ, ଆପଣ ଯଦି ଗ୍ରାଜୁଏଟ୍ ଅଛନ୍ତି ତ ଏଥିପାଇଁ ଇଲିଜିବୁଲ୍, ଆପ୍ଲାଏ କରିପାରିବେ ଏବଂ ତା ସହିତ କମ୍ପ୍ୟୁଟର ନଲେଜ ନିହାତି ଭାବରେ ରହିଥିବା ଦରକାର। ଅଫିସ୍ ଆଟେଣ୍ଡାଣ୍ଟ ପାଇଁ କ'ଣ ରହିଛି ଯୋଗ୍ୟତା? 10th pass. ଆପଣ ଯଦି ଦଶମ ଶ୍ରେଣୀ ପାସ୍ କରିଛନ୍ତି, ଅଫିସ୍ ଆଟେଣ୍ଡାଣ୍ଟ କମ୍ ସୁଇପର ପାଇଁ ଇଲିଜିବୁଲ୍, ଆପଣ ସାକ୍ଷାତକାରରେ ଭାଗ ନେଇପାରିବେ। ନେକ୍ସଟ ରହିବ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ରହୁଛି ୱାକ୍ ଇନ୍ ଇଣ୍ଟରଭ୍ୟୁ, କେବଳ ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି ରହିବ। ସାଲାରୀ କଥା ଯଦି କହିବି, ଟେକ୍ନିକାଲ ଆସିଷ୍ଟାଣ୍ଟ ଯେଉଁ ରହୁଛି, ଟେକ୍ନିକାଲ ଆସିଷ୍ଟାଣ୍ଟ 9300 ଟଙ୍କା ତାଙ୍କର କନସୋଲିଡେଟ୍ ପେ। ଇଏ କଣ୍ଟ୍ରାକ୍ଚୁଆଲ ବେସିସ୍ ଜବ୍ ରହୁଛି ଆପଣଙ୍କର। 9300 ୟାଙ୍କର ଫିକ୍ସ ରହିବ consolidated pay। Office attendant cum sweeper ପାଇଁ କୌଣସି ସାଲାରୀ ସେମାନେ ଫିକ୍ସ କରିନାହାନ୍ତି, as prescribe by the university, university ଯାହା ଫିକ୍ସ କରିବେ। ନେକ୍ସଟ ରହିବ ଡକୁମେଣ୍ଟସ୍, ଆପଣଙ୍କୁ କ'ଣ ନେଇକି ଯିବାକୁ ପଡ଼ିବ। ଡକୁମେଣ୍ଟସ୍ ଭିତରେ ଏ ରିଜ୍ୟୁମ୍, ଗୋଟେ ରିଜ୍ୟୁମ୍ ତିଆରି କରିବେ, ଯାହାକି ଷ୍ଟାର୍ଟିଂ ପୋଷ୍ଟ ଆପ୍ଲାଏଡ୍ ଫର୍, ଯେଉଁଥିରେ ଷ୍ଟାର୍ଟିଂରେ ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ତାକୁ ଲେଖିବେ। ନେକ୍ସଟ ରହିବ ଆଉ କ'ଣ ନେବେ? ରିଜ୍ୟୁମ୍ ସହିତ two colour passport size photo ନେବେ, ଓରିଜିନାଲ୍ ସାର୍ଟିଫିକେଟ୍, ମାର୍କସିଟ୍ ନେବେ ଏବଂ ସେଇ ଯେଉଁ ସାର୍ଟିଫିକେଟ୍ ଯାହା ବି ନେବେ ତାର ଜେରକ୍ସ ନେବେ। ଜେରକ୍ସ ଯାହା ବି ଅରିଜିନାଲ୍ ସାର୍ଟିଫିକେଟ୍ ନେବେ, ସବୁଗୁଡ଼ିକ ଜେରକ୍ସ ନେବେ ଏବଂ ସେଗୁଡ଼ିକ ସେଲ୍ଫ ଆଟେଷ୍ଟେଡ଼ ନୁହଁ, ଏନି ଗେଜେଟେଡ଼ ଅଫିସରଙ୍କଠୁ ଆଟେଷ୍ଟେଡ଼ କରିଥିବା ଦରକାର। ଯାହା ବି ସାର୍ଟିଫିକେଟ୍ ନେଉଛନ୍ତି ତାର ଜେରକ୍ସ ନେବେ ଏବଂ ସବୁଗୁଡ଼ିକ ଗେଜେଟେଡ଼ ଅଫିସରଙ୍କଠୁ ସାଇନ୍ କରିଥିବେ। ନେକ୍ସଟ ରହିବ ଡିମାଣ୍ଡ ଡ୍ରାଫ୍ଟ ନେବାକୁ ପଡ଼ିବ ଅରିଜିନାଲ୍। ତାପରେ ରହୁଛି କାଷ୍ଟ ସାର୍ଟିଫିକେଟ୍, ଯେଉଁମାନଙ୍କ ପାଇଁ ରହୁଛି ସେମାନେ ନେବେ କାଷ୍ଟ ସାର୍ଟିଫିକେଟ୍ ଏବଂ ୱାନ୍ ID proof, ଯେକୌଣସି ପାନ୍ କାର୍ଡ଼, ଆଧାର କାର୍ଡ଼ ଯାହା ବି ଅଛି, ଗୋଟେ ID proof ନେଇଯାଇଥିବେ। ଇଏ ମାଗିନାହାନ୍ତି, କିନ୍ତୁ ନେଇଯାଇଥିବେ।
ଇଏ ଥିଲା ଡିଟେଲ୍ସ ଇନଫର୍ମେସନ୍। ଡେସ୍କ୍ରିପସନ୍ରେ ଆମେ ଆମ ୱେବସାଇଟ୍ର ଲିଙ୍କ୍ ଦେଇଛୁ। ଲିଙ୍କ୍ରେ କ୍ଲିକ୍ କରିକି ଆପଣ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ। ସେଥିରୁ ଡିଟେଲ୍ସ ଇନଫର୍ମେସନ୍ ପାଇବା ସହିତ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ଏବଂ ଆଡ଼ଭର୍ଟାଇଜମେଣ୍ଟ ଫର୍ମ ମଧ୍ୟ ଡାଉନଲୋଡ଼୍ କରିପାରିବେ, ତା'ର ଲିଙ୍କ୍ ମଧ୍ୟ ରହିଛି। ତ ଡେସ୍କ୍ରିପସନ୍ ଚେକ୍ କରନ୍ତୁ ଏବଂ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏଇ ଭିଡ଼ିଓରେ ପାଇଁ ସେତିକି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ମଧ୍ୟ ଭୁଲିବେନି। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଅପଡ଼େଟ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।